ଜୟ ଜଗନ୍ନାଥ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ନେଇସାରିଛି, ଯାହାକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଯାହାର ପ୍ରଭାବରେ ଆସନ୍ତା 2 ଦିନ ଯାଏଁ ଆମ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହାକୁ ଦୃଷ୍ଟିରେ ରଖି ପାଖାପାଖି ଛଅଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। କିଛି ସମୟ ପୂର୍ବରୁ ଚାରିଟି ଜିଲ୍ଲାକୁ କରାଯାଇଥିଲା ଅରେଞ୍ଜ ୱାର୍ଣ୍ଣିଂ, କିନ୍ତୁ ବର୍ତ୍ତମାନ ଛଅଟି ଜିଲ୍ଲାକୁ ତାକୁ ଅପଡ଼େଟ୍ କରାଯାଇଛି। ତା ସହିତ ପାଖାପାଖି 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ କିଛି କିଛି ସ୍ଥାନମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି। ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ବା 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହୋଇପାରେ। ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ ବିଜୁଳି ବଜ୍ରପାତ, ତା ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲି ସାରା ଦିନ ପୁରା ଭୋର ପାଖରୁ ନେଇକି ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଥିଲା। କେତେବେଳେ ବର୍ଷାର ପରିମାଣ ବଢ଼ିଯାଉଥିଲା ତ ଆଉ କେତେବେଳେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ୁଥିଲା। କିନ୍ତୁ ସାରା ଦିନ ପାଗ ମେଘୁଆ ଥିଲା, ବର୍ଷା ପଡ଼ୁଥିଲା, କେଉଁଠି ଅଧିକ ବର୍ଷା, କେଉଁଠି କମ୍ ବର୍ଷା ମଧ୍ୟ ପଡ଼ୁଥିଲା। ଆଜି ସକାଳୁ ସକାଳୁ ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ଖରାଟିଆ ପାଗ କରିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଖରା ଛାଇର ଖେଳ ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଜାଣିକି ରଖନ୍ତୁ, ଅଲରେଡ଼ି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଆଜି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କାରଣ ପୂର୍ବ ଲଘୁଚାପ ଭଳି ଏ ଲଘୁଚାପଟି ମଧ୍ୟ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଝାଡ଼ଖଣ୍ଡ ଆଡ଼କୁ ମଧ୍ୟ ଯିବ, ଯାହାର ଫଳସ୍ୱରୂପ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ସମଗ୍ର ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ ବା ୱାଟର ଲଗିଂ ସିଚୁଏସନ୍ କ୍ରିଏଟ୍ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇପାରେ, ଜଳସ୍ତର ବିପଦ ସଂକେତ ଆଡ଼କୁ ଆସିପାରେ। ପୁଣି ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବଡ଼ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ତା ସହିତ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ତାଙ୍କ ସହିତ ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରାଳୟର ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବହୁ ଅଧିକାରୀମାନଙ୍କ ସହିତ ସାଂସଦ ଏବଂ ବିଧାୟକମାନଙ୍କୁ ନେଇକି ବିପର୍ଯ୍ୟୟ କମିଟି ବୈଠକ ବର୍ତ୍ତମାନ ବସିଥିଲା, ଯେଉଁଥିରେ ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱର ସହିତ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଆଉ ସବୁଠୁ ବଡ଼ କଥା କି କୌଣସି ବି ବିପର୍ଯ୍ୟୟ ହେଉ, ଆପଣଙ୍କର ଝଡ଼ ବର୍ଷା ହେଉ କିମ୍ବା କାଳବୈଶାଖୀ ଜନିତ ବର୍ଷା ହେଉ କିମ୍ବା ଆପଣଙ୍କର ବାତ୍ୟା ହେଉ, ବନ୍ୟା ହେଉ, ତା ସହିତ ଅଂଶୁଘାତ ହେଉ, ସବୁଯାକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ଜିରୋ କାଜୁଆଲିଟିଜ୍, ତାମାନେ ଜଣଙ୍କର ଯେମିତି ମୂଲ୍ୟବାନ ଜୀବନହାନି ନ ହେଉ। ଆଗକୁ ବି ପୂର୍ବରୁ ଦାନା ବାତ୍ୟାରେ ସରକାର କହୁଛନ୍ତି କି ଜିରୋ କାଜୁଆଲିଟିଜ୍କୁ ସଫଳ ଭାବରେ ଗ୍ରହଣ କରାଯାଇଛି, ତାମାନେ ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଇନି। ସେମିତି ଆଗକୁ କାଳବୈଶାଖୀରେ ହେଉ କିମ୍ବା ଅଂଶୁଘାତରେ ହେଉ କିମ୍ବା ବିଜୁଳି ବଜ୍ରପାତରେ ହେଉ କିମ୍ବା ଆପଣଙ୍କର ବନ୍ୟା ବାତ୍ୟାରେ ହେଉ, ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ସେଥିପ୍ରତି ସତର୍କ ସଜାଗ ରହିବା ପାଇଁ ସବୁ ବିଭାଗର ମନ୍ତ୍ରାଳୟକୁ, ସବୁ ଅଧିକାରୀମାନଙ୍କୁ, ବିଡ଼ିଓ, ତହସିଲଦାର, ଜିଲ୍ଲାପାଳମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଜୁଳି ବଜ୍ରପାତରେ ଯେହେତୁ ବହୁ ମୂଲ୍ୟବାନ ଜୀବନ ହାନି ହେଉଛି, ଜନସାଧାରଣମାନଙ୍କୁ ସ୍ପେଶିଆଲି ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯିବା ସହିତ 25ରୁ 30 ଲକ୍ଷ ତାଳ ଗଛ ମଧ୍ୟ ଆମ ଓଡ଼ିଶାରେ ଲଗାଇବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ତ୍ୱରାନ୍ୱିତ କାର୍ଯ୍ୟ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଏହି ଲଘୁଚାପ ପ୍ରଭାବରେ କେତେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ। ଆଉ ସବୁଠୁ ବଡ଼ କଥା କି କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର, ପ୍ରଥମେ ଜାଣିକି ରଖନ୍ତୁ।
ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ଭୀଷଣ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ। ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ବା ଆପଣଙ୍କର 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଝଡ଼ ସମୟରେ ପାୱାର କଟ୍ ମଧ୍ୟ ହୋଇପାରେ। ଚାଳ ଛପର, ଟିଣ ଛପର, ଟାଲି ଛପର, ଆଜବେଷ୍ଟସ୍ ଛପର, ଘର ଛପର ମଧ୍ୟ ଉଡ଼େଇପାରେ। କିଛି କିଛି ଏରିଆ ମାନଙ୍କରେ କଚା ରାସ୍ତା, ମାଟି ରାସ୍ତା, କଚା ଘର, ମାଟି ଘର ମଧ୍ୟ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଏବେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୂର୍ବ ଲଘୁଚାପରେ ଆପଣମାନେ ଦେଖିବା ପାଇଁ ପାଇଥିଲେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଯେଉଁଥିପାଇଁ କି ବାଲେଶ୍ୱରର ବିଭିନ୍ନ ବ୍ଲକ, ବସ୍ତା ବ୍ଲକ ହେଉ, ଭୋଗରାଇ ହେଉ, ବାଲିଆପାଳ ହେଉ, ଏସବୁ ବ୍ଲକ ମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ବି ବନ୍ୟା ପରିସ୍ଥିତି ରହିଛି। ଆଗକୁ ଜଳକା ନଦୀ ମଧ୍ୟ ଫୁଲିପାରେ। ତା ସହିତ ବୈତରଣୀ, ବୁଢ଼ାବଳଙ୍ଗ ଏସବୁ ନଦୀ ଫୁଲିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ପୂର୍ବ ଲଘୁଚାପ ଭଳି ଏ ଲଘୁଚାପ ଜର ପ୍ରଭାବ ଯଦି ବି ଉପର ମୁଣ୍ଡରେ ସବୁଠାରୁ ଅଧିକ ରହେ, ତାହେଲେ ପୁଣି ଆମ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସ୍ପେଶାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଆପଣମାନେ ଆଗାମୀ 2 ଦିନ 3 ଦିନ ଯାଏଁ ସତର୍କ ସଜାଗ ରୁହନ୍ତୁ। ସ୍ପେଶାଲି ବଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ବର୍ଷା ପଡ଼ୁଛି କି ନାହିଁ, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।